କେରେ ବର୍ଷା ହେଲା ଯାହା ହଉ।
ଗଣପତି ବାପ୍ପା।
ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମୋର ଗଣପତି ବାବାକୁ ଆଜି ମାନେ ମତଲବ ବିସର୍ଜନ କରିବା। ତ ନଦୀକୁ ଯିବା ବିସର୍ଜନ କରିବା ପାଇଁ। ତ ମୁଁ ଯାଇପାରେ ନ ଯାଇପାରେ, କିନ୍ତୁ ମୋ ଦାସ ଆଉ ଆମର ସାନ ପୁଅ ଯିବ। ତ ଦେଖନ୍ତୁ, ଲାଷ୍ଟ ପାଇଁ ମୋ ବାବାଙ୍କୁ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ତ ଚାଲନ୍ତୁ, ବାବାଙ୍କୁ ତ ଦେଖିନେଲେ, ତ ଆମେ ଗାଧେଇବା। ଏବେ ମୋ ବାବା ଠାକୁରଙ୍କୁ ଏବେ ଘରୁ କାଢ଼ି ବିସର୍ଜନ ଦେବା ପାଇଁ ଯିବେ। ତ ଏବେ ପାଣିଟା ପଡ଼ିବ, ଠାକୁର ବିସର୍ଜନ। ସବୁ ଘରେ ପକେଇ ଦେଇଛନ୍ତି, ସବୁ ଘରେ। ଆମର ଟିକେ ପାଣି। ହଁ, ତ ଠାକୁର ଉପରେ, ଏଇଠି, ଏଇଠି, ଏଇଠି ଉପରେ।
ଗଣପତି ବାପ୍ପା।
ସେ ଭଲ ବାବୁର କିସ।
ଗଣପତି ବାପ୍ପା। ଗଣପତି ବାପ୍ପା। ଗଣପତି ବାପ୍ପା।
ଏବେ ଆମର ଉଠେଇବେ, ଠାକୁରକୁ ନେଇକି ଯିବେ ଭସାଣି ପାଇଁ। ଆଜି ହେଉଛି ଭସାଣି। ଜୟ ଦେବ ଜୟ ଦେବ ଶ୍ରୀ ଗଣେଶ କହିବୁ ହେଲା।
ଗଣପତି ବାପ୍ପା।
ମୋରିଆ, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ।
ଗଣପତି ବାପ୍ପା।
ମୋରିଆ।
ଗଣପତି ବାପ୍ପା ମୋରିଆ।
ଏବେ ଠାକୁର ବାହାରିବେ। ବାପା ମୋରିଆ। ନେକ୍ସଟ ବର୍ଷ ଆମ ଘରକୁ ବାପା ପୁଣି ଆସିବେ। ଗଣପତି ବାପା ପୁଣି ନେକ୍ସଟ ବର୍ଷ ଆମ ଘରକୁ ଆସିବେ ନ୍ୟୁ ଷ୍ଟାଇଲରେ, ଆଉ ବହୁତ ସାରା ଖୁସି ନେଇକି ବି ଆସିବେ। ତ ଏ ବର୍ଷ ଯେତିକି ଖୁସି ଆମକୁ ଦରକାର ଆଉ ଆମର ଯେତିକି ଦୁଃଖ ସୁଖ ସବୁ ଦୁଃଖ ସବୁ ନେଇଯାଆନ୍ତୁ, ସୁଖରେ ଆମକୁ ରଖନ୍ତି। ଧରୁଛି ବାପାକୁ। ଏବେ ଲାଷ୍ଟ ବାପା ଯିବାର ସମୟ ଆସିଲାଣି। ଆମର ଆଜି ଭସାଣି, ତ ବାପାକୁ ଏବେ ନେଇକି ଯାଉଛନ୍ତି। ଦେଖ, ଗୁନଗୁନ ବସିକି ଦେବ। ମାନେ ସେକେଣ୍ଡ ଟାଇମ୍ ଏଇଟା ଆମର ବାପା ଆସିଛନ୍ତି ଆମ ଘରକୁ। ବହୁତ ସାରା ଖୁସି ନେଇକି ଆସିଛନ୍ତି ଆଉ ବହୁତ ସାରା ଦୁଃଖ ନେଇକି ଯାଉଛନ୍ତି।
ଫାଷ୍ଟ ମୁଁ ନେଇକି ଯାଉଛି।
ଏମିତି ରଖନ୍ତି ନାଇଁ, ପଛ ପଟ କାମ କରିବେ ନାଇଁ।
ଭଲସେ ବସ, ଭଲସେ ବସ।
ଏବେ ଗୁନଗୁନ ହେଇଛି, ବାପାକୁ ନେଇଗଲା। ରୁକ ରୁକ ରୁକ। ଦିଟା ମାଡ଼ ନ ଖାଇଲେ ସେ ଛୁଆ ସୁଧୁରିବାର ନୁହେଁ। ବାପା ମୋର ବିଦାୟ ନେଲେ ମୋ ଘରୁ। ବହୁତ ସାରା ସୁଖ ଦେଇକି ଯାଆନ୍ତି, ବହୁତ ସାରା ଧନ ସମ୍ପତ୍ତି ମାନେ ହେଇଗଲା। କଥା ବୁଝିପାରୁନି ନା, ଆଜ ତ ବଜେଇମି ଦିଟା। ଏଟା ଅତି ବୁଝି ବସିଥିଲେ ଏଇଠି ଅତି ଆସିଥିଲେ। ଦୁଃଖ ଲାଗୁଛି, ଫିର ବି ଖୁସି ଲାଗୁଛି। ନେକ୍ସଟ ବର୍ଷ ବି ଆମେ ଆଣିବୁ। ଆମର ଏବେ ଆମ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ତାକୁ ନେଇକି ଆସିବି ବାବାଙ୍କୁ ମୋ ଘରକୁ। ତ ଦେଖନ୍ତୁ, ମୋତେ ଖାଲି ଖାଲି ଲାଗୁଛି ମୋ ଘର, କାହିଁକି ନା ପୁରା ପୁରୀ ପୁରୀ ଥିଲା ମୋ ଘର, ଫାଙ୍କା ହେଇଗଲା। ବାବା ତ ବିଦାୟ ତ ନିହାତି। ବାବାକୁ ତ ଆମେ ସବୁଦିନ ରଖିପାରିବାନି ପାଖରେ ମୂର୍ତ୍ତିର, ତ ଆମ ହୃଦୟରେ ସବୁଦିନ ଆମେ ରଖିଛୁ। ତ ବାବା ଯାଇଛି, ତ ଏବେ ଆମେ ରୋଷେଇବାସ କରିବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଖାଲି ଖାଲି ଆମର। ତ ଆଜି ହେଉଛି ଆମର ସ୍ପେଶାଲ ଇଲିଶି ମାଛ। ବହୁତ ଦିନ ପରେ ଇଲିଶି ମାଛ ଖାଇଛି। ମାନେ ପ୍ରାୟ ମୁଁ ଇଲିଶି ମାଛ ଖାଇଛି ଆଜି। ଆଉ ଦେଖନ୍ତୁ, ପୁରା ଆଜି ଇଲିଶି ମାଛ, ବର୍ଷକ ପରେ ଇଲିଶି ମାଛ ଖାଇକି ପୁରା ମନ ଶାନ୍ତି। ଆଉ ଚାଲନ୍ତୁ ଖାଇଦେବା। ପକେଇ ଦେଇଛି, ପକେଇ ଦେଇଛି। ତ ଚାଲନ୍ତୁ, ଇଲିଶି ମାଛ ପଖାଳ ଖାଇଦେବା। ଆମର ଠାକୁର ପାଲ ପଡ଼ିଗଲା ପରେ ଆସିଯାଇଛି ମାଛ, ଇଲିଶି ମାଛ। ଦାସ ବାବୁ କିଏ କିଏ ଠକେଇ ଦେଇଛି, ଇଲାକୁ ଇଲିଶି କହିକି ଠକେଇ ଦେଇଛନ୍ତି। ସବୁ ଆଣିଛନ୍ତି, ତ ବାଡ଼ି ଆଣି ସାରିଲେଣି। ଚାଲନ୍ତୁ, ଫଟାଫଟ ଖାଇବା, ତାପରେ ଶୋଇବା, ତାପରେ ଝିଅର ଡାନ୍ସ ଅଛି। ଚାଲନ୍ତୁ। କେରେ ବର୍ଷା ହେଲା, ଯାହା ହଉ, ଗଛ ଗୁଡ଼ା ବି ବଞ୍ଚିଗଲା। ଓ। କେମିତି କଚଡ଼ା ବର୍ଷା ହଉଛି ଦେଖ ରେ, ବରଷ।
बरसों में मेघ मेघ, कितना जोर से ମେଘ ହଉଛି ରେ, ହଉଛି ରେ।